ନମସ୍କାର, ମୋ ନାଁ ଆର୍ଯ୍ୟାଂଶୀ ପରିଡ଼ା। ଆପଣମାନଙ୍କ ପାଇଁ ଗୋଟେ ମୁଁ ସୁନ୍ଦର ଗପ ନେଇକି ଆସିଛି। ହେଲେ ଆପଣମାନେ ତ ଶୁଣିନଥିବେ। ହେଲେ ତା ନାଁ ହେଉଛି କଲରି ବେଣ୍ଟ। ଚାଲନ୍ତୁ ଶୁଣିବା। ଦିନେ ଗୋଟେ ବୁଢ଼ୀ ରହୁଥିଲା। ସିଏ ତା ବାଡ଼ିରେ କଲରା ଗଛ ଲଗାଉଥିଲା। ଥରେ ହେଉଛି କଲରା ପୁରା ପୁରା ହେଉଛି ଗୋଟେ ହଳଦିଆ ଗୁରୁ ଗୁରୁ ହେଇକି ପାଚିକି ସୁନ୍ଦର ଦେଖାଯାଉଥିଲା ସକାଳଟାରେ। ସିଏ ତାକୁ ସେଠି ବସିଛି। ତାପରେ କାଉ ଆସିକି ଦେଖିଲା, ଭଲ ଲାଗୁଛି। ସିଏ ଭାବିଲା, ଲୋଭ କଲା ଯେ ଏଟାକୁ ମୁଁ ଖାଇବି। ତାପରେ ସିଏ ଭାବିଲା, ମୁଁ ୟାକୁ ବୁଢ଼ୀ ମାଉସୀକୁ ଟିକେ ମାଗେ। ଆରେ ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ, ମୋତେ ଟିକେ ଏଇ କଲରାଟା ଦେଇଥାନ୍ତ ତ ଭଲ ହୁଅନ୍ତା। ଦେଇଥାନ୍ତି ଯେ ତୋର ଥଣ୍ଟରେ ତ କାଦୁଅ ଲାଗିଛି, ଯା ତୋ ମାମୁଁ ଘର କୂଅରୁ ହେଉଛି ମୁହଁ ଧୋଇକି ଆସ। ତାପରେ ଗଲା, ମୁହଁ ଧୋଇକି ଯେମିତି ଆସିଲା, ମୁହଁ ଧୋଇବା ପାଇଁ ତ ହେଉଛି ମାଠିଆ କି କଳସ ଥିଲେ ସିନା ଆପଣମାନେ ଆଣନ୍ତି, ଆପଣମାନେ ତ ଜାଣିଥିବେ। ତ ହେଉଛି ସିଏ କେମିତି ଆଣିବ? ତା ପାଖରେ ମାଠିଆ ଥିଲା ନା ହାଣ୍ଡି ଥିଲା ନା କଳସିଆ ଥିଲା, କିଛି ନଥିଲା। ସିଏ ମୁହଁ କେମିତି ଧୋଇବ? ସିଏ ତାପରେ ଭାବିଲା, ତାପରେ ରେ କୂଅ ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଇ କଲରି ବେଣ୍ଟ। ସିଏ କହିଲା, ଆରେ ତୁମକୁ ତ ହାତେ ଦେଇଥାନ୍ତି ଯେ ପାଣି, ହେଲେ ତୁ ତ ଫାଷ୍ଟ ଆଣିଦେ ମାଠିଆ। ଯଦି ମାଠିଆ ନ ଆଣିବୁ ତାହେଲେ ତୁ ନେବୁ କେମିତି ପାଣି? ସିଏ କହିଲା, ହଉ, ସିଏ ଯା ତୁ କମାର ପାଖକୁ ନେଇ ଆ। ତାପରେ କମାର କହିଲା, ରେ କମାର ଦେ ମାଠିଆ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ। ଖା କହିଲା। ତ ସିଏ ଯୋଉ ହେଲା, କିଛି ବି ତ ପଇସା ଖର୍ଚ୍ଚ ହେଇନାହିଁ, ଆସିଗଲା ପଇସା ଖର୍ଚ୍ଚ କରିବା। ନେଇଥାନ୍ତୁ ଯେ କୋଉଥିରେ ନେବୁ, ମାଟି ତ ନାହିଁ। ସେ କହିଲା, ହଉ ଯାଉଛି ବିଲ ପାଖକୁ ଗଲା। ରେ ବିଲ ଦେ ମାଟି, କାଢ଼େ କାଢ଼େ
ଗଢ଼େ ମାଠିଆ,
ଗଢ଼େ ମାଠିଆ, ପାଣି ଆଣେ, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ। ସିଏ କହିଲା, ସିଏ ଯେତେବେଳେ କଲରି ବେଣ୍ଟ କହିଲା, ସିଏ କହିଲା ନା। ସେ କହିଲା, ତୁ କେମିତି ନେବୁ? ତୁ ଯଦି ନେବୁନି ତାହେଲେ ସିଂହ ଦରକାର, ସିଂହରେ ସିନା ତୁ ମାଟି ଖୋଳିବୁ। ହଉ କହିଲା, ଆରେ ମିରିଗ ଦେ ସିଂହ, ଖୋଳେ ମାଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ କହିଲା। ସିଏ ଯୋଉ ଥିଲା ତାର ମିରିଗ କହିଲା, ଆରେ ମୁଁ ଯୋଉ ମୋ ପାଖରେ ତ ହେଉଛି କ୍ଷୀର ଦରକାର, କ୍ଷୀର ନହେଲେ ତ ମୋ ପାଖରେ ଶକ୍ତି ନାହିଁ।
ମିରିଗ
ଏବେ କ୍ଷୀର ଆଣିଦେଲେ ନା ମୋ ଶକ୍ତି ଆସିଯିବ। ସିଏ କହିଲା, ଆରେ କାଳି ଗାଈ ଦେ ଦୁଧ, ପିଉ ମିରିଗ, ଦଉ ସିଂହ, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ କହିଲା। ସିଏ ଯେ କହିଲା, ନେଇଥାନ୍ତୁ ଯେ ତୁ ଫାଷ୍ଟ ମୋତେ ହେଉଛି ଘାସ ନହେଲେ ପତ୍ର ନହେଲେ ଶାଗ ଦେ, ମାନେ ଦେ। ତାପରେ ସେ ଦେଲା, ସିଏ ଖାଇଲା। ତାପରେ ସେ ଦୁଧ ଦେଲା। ଦୁଧ ଦେଲା ବେଳକୁ ସିଏ ତାପରେ କ'ଣ କଲା ନା ଯେ ସିଏ ଗଲା ବିଲ ପାଖକୁ। ସେ ବିଲ ପାଖକୁ ଯେମିତି ଗଲା, ବିଲ କହିଲା, ଆରେ ହେଉଛି କାଉ କହିଲା, ରେ ରେ ବିଲ ଦେ ଘାସ,
ଖାଉ
ଖାଉ କାଳି ଗାଈ, ଦଉ ଦୁଧ, ଧାଇଁ ଧାଇଁ ଖାଇ କଲରି। ତାପରେ ସିଏ କହିଲା, ନେଇଥାନ୍ତୁ ଯେ ହେଲେ ତୁ ଯେ ଆଗ ଦା ନେଇକି ଆ, ତାପରେ ତୁ ନବୁ। ତାପରେ ସିଏ କହିଲା, ଆରେ କୁମାର ଦେ ମୋତେ ଦେ, ମୁଁ ନେବି ଦା, ମୁଁ କାଟେ ଘାସ, ଖାଉ କାଳି ଗାଈ, ଦଉ ଦୁଧ, ପିଉ ମିରିଗ।
ଦଉ ସିଂହ ଖୋଳେ ମାଟି, କମ୍ଭାର ମାଠିଆ ଗଢ଼ୁ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲରି ବେଣ୍ଟ। ସେ କହିଲା, ନେଇଥାନ୍ତୁ ଯେ, ହେଲେ ତୁ ତ କୋଉଥିରେ ନେବୁ? ଆରେ ମୁଁ ହେଉଛି ଥଣ୍ଟରେ ନେବି। ତାପରେ ସିଏ ପୁରା ହେଉଛି ନିଆଁରେ ଭଲ କରିକି ପୋଡ଼ିକି କରିଦେଲା ଯେ ପୁରା ଲାଲ ହେଇକି ଲାଲ ଗୁରୁ ଗୁରୁ ହେଇଗଲା ସେଟା ବି। ଆଉ ଯେମିତି କଲା ସେ ମରିଗଲା। ଏଇ ଗପରେ ଆମେ ଶିଖିଲୁ, ଲୋଭ କଲେ ମୃତ୍ୟୁ ହୁଏ। ନମସ୍କାର।